ଟାଙ୍ଗରପଲ୍ଲୀ ଥାନା ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ସାରା ଦେଶରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଟାଙ୍ଗରପଲ୍ଲୀ ଥାନାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଟାଙ୍ଗରପଲ୍ଲୀ ଥାନାର ସମସ୍ତ ପୋଲିସ ଅଫିସର ଓ ପୋଲିସ କର୍ମୀମାନେ ଥାନାରେ ଉପସ୍ଥିତ ରହି ମହାସମାରୋହରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସକାଳ 8ଟା ବେଳେ ଥାନା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସେଠୀ ସମସ୍ତ ପୋଲିସ କର୍ମୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ପରେ ସମସ୍ତ ପୋଲିସ କର୍ମୀ, ସାମ୍ବାଦିକ ତଥା ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଥାନା ଅଧିକାରୀ ଶ୍ରୀଯୁକ୍ତ ସେଠୀ ପୋଲିସ କର୍ମୀମାନଙ୍କୁ ନିଜର ଦାୟିତ୍ୱବୋଧ ପାଳନ କରିବା ସହିତ ସମାଜରେ ବାସ କରୁଥିବା ଜନତାଙ୍କର ସେବା କରିବା ସହିତ ସେମାନଙ୍କୁ ସୁରକ୍ଷା ପ୍ରଦାନରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପଛକୁ ନ ହଟି ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଏଏସ୍ଆଇ ଶ୍ରୀ ରଞ୍ଜନ କୁମାର ସାହୁ, ଶ୍ରୀମତୀ ବିମଳା ପ୍ରଧାନ, କରୁଣାକର କାଣ୍ଡୁଲନା, ମାନସ ସାହୁ, ବେଣୁଧର ପାତ୍ର, ଏସ୍ଆଇ ଶ୍ରୀ ନୁନାରାମ ଟୁଡୁ, ପ୍ରମୋଦ କୁମାର ଧଳ, ହାବିଲଦାର ବିଜୟ କେତନ ସାହୁ, କନେଷ୍ଟବଳ ସୁରେଶ କୁମାର ବଞ୍ଚୁଆ, ରାମଚନ୍ଦ୍ର ପାଣିଗ୍ରାହୀ, ଡ୍ରାଇଭର ସୁନୀଲ କୁମାର ସାହୁ, ଗଣେଶ ମହନ୍ତ, ସୁକାନ୍ତ ସେଠୀ ପ୍ରମୁଖ ସ୍ୱାଧୀନତା ଦିବସ ପାଳନରେ ସହଯୋଗ କରିଥିଲେ। ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ରମେଶ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।